କୋଣାର୍କ ଥାନା ଅଧୀନ ବନାଖଣ୍ଡି ଛକ ପେଟ୍ରୋଲ ପମ୍ପ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ ଜଣେ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିବା ଘଟଣାକୁ ନେଇ ପୁରୀ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଅପହୃତ ଯୁବକଙ୍କୁ ପାରାଦୀପ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତି ଥିବା 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ପୋଲିସ 4ଟି ମୋବାଇଲ ଫୋନ୍ ସହିତ ଗୋଟିଏ କାର୍ ଜବତ କରିଛି। ସେପଟେ କିପରି ଅପହରଣ କରାଯାଇଥିଲା, କେଉଁଠି ରଖାଯାଇଥିଲା ସବୁ କହିଛନ୍ତି ଜୟ ଚକ୍ରବର୍ତ୍ତୀ। ତେବେ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଅପହରଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସପି।
ଦେଖନ୍ତୁ, ଓଡ଼ିଶାର ଏସପି, ପୁରୀ ଏସପି ଏବଂ ଆଡିସନାଲ ଏସପି, ଏସଡିପିଓ କୋଣାର୍କ, ଆଇଏସସି କୋଣାର୍କଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶା ଇତିହାସରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଆସି ଓଡ଼ିଶାରେ ଜଣେ ଯୁବକଙ୍କୁ ଅପହରଣ କରିବା ଦିନ ଦୁଇ ପରେ ଗୋଟେ ଛୋଟିଆ ଘଟଣା ନୁହେଁ, କିନ୍ତୁ 23 ଘଣ୍ଟା ପୂର୍ବରୁ ଯେ ୱେଷ୍ଟବେଙ୍ଗଲ ଏବଂ ସବୁ ତାର ଆଡାସ୍ଥଳୀ ଜାଗାରେ ଚଢ଼ଉ କରି ଆମ ଓଡ଼ିଶା ପୋଲିସ ଏବଂ ଏସପି ପୁରୀ ସ୍ପେସିଫିକ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି ଏବଂ ଆଡିସନାଲ ଏସପି, ଏସଡିପିଓ କୋଣାର୍କ ଓ ଆଇସି କୋଣାର୍କଙ୍କୁ ସେ ପିଲାକୁ ଉଦ୍ଧାର କରିଛନ୍ତି। ଆଉ ସେ ପ୍ରକୃତରେ କୌଣସି ପୂର୍ବ ଘଟଣାକୁ କେନ୍ଦ୍ର କରି ନିଶ୍ଚିତ ମାରି ଦେଇଥାନ୍ତେ। 23 ଘଣ୍ଟା ଭିତରେ ଯଦି ତାକୁ ଉଦ୍ଧାର ନ କରିଥାନ୍ତେ, ଏ ପିଲାଟିକୁ ନିଶ୍ଚିତ ମାରିଦିଅନ୍ତେ। କଥା ହଉଛି ଯେ ତାଙ୍କ ଭିତରେ କୌଣସି ପୂର୍ବ ଶତ୍ରୁତା ଏବଂ ଅର୍ଥକୁ ନେନ ଦେନ ଘଟଣା ଥାଇପାରେ।
देखिए, हम लोग आए थे कोणार्क पे। कोणार्क से जाने के टाइम पेट्रोल पंप में घुसे, पेट्रोल भराया। तो पेट्रोल भराने के टाइम पेट्रोल पंप से जैसे निकले तो वहाँ थोड़ा एक एजेड आदमी ने गाड़ी रोकी, बोला एक मिनट के लिए रोको। तो मुझे लगा ये पेट्रोल पंप का कोई स्टाफ है, जैसे होता है कोई स्कीम देता है या कोई कार्ड देता है, तो उसके लिए रोका। रोकने के साथ साथ एक बुलेट में दो लड़के आए, मुझे बोला एक मिनट के लिए निकलो।